ସାଧୁ ଭିନସେଣ୍ଟ ଇଂରାଜୀ ମିଡିୟମ ସ୍କୁଲ ଶୁଭାରମ୍ଭ। ଆଦିବାସୀ ଅଧ୍ୟୁଷିତ ବହୁଳ ପଛୁଆ ଅଞ୍ଚଳ ଭାବେ ପରିଚିତ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାଠାରେ ସାଧୁ ଭିନସେଣ୍ଟ ନାମରେ ଇଂରାଜୀ ମିଡିୟମ ସ୍କୁଲର ଶୁଭାରମ୍ଭ ହୋଇଛି। ଏହି ସ୍କୁଲର registration number 08200405। Public group ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଶ୍ରୀ ସୁନୀଲ ପାଇକ ପ୍ରିନ୍ସିପାଲ ଓ ଭିନସେଣ୍ଟ ସିଂ MD ଯୋଗଦେଇ ପ୍ରାୟ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ନିମନ୍ତେ ପ୍ରୟାସ ଚଳାଇଛନ୍ତି। ଚନ୍ଦ୍ରପୁରଠାରେ ଏହି ନୂତନ ଇଂରାଜୀ ମିଡିୟମ ସ୍କୁଲ ଖୋଲିଥିବାରୁ ଜନସାଧାରଣଙ୍କ ମନରେ ଖୁସି ଦେଖିବାକୁ ମିଳୁଛି ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହେଉଛି। ପ୍ରକାଶ ଥାଉକି, ଶିକ୍ଷାରେ ସମ୍ପୂର୍ଣ୍ଣ ଅବହେଳିତ ଚନ୍ଦ୍ରପୁର ଅଞ୍ଚଳରେ ଏହା ଆଲୋକର୍ତ୍ତିକା ସଦୃଶ୍ୟ କାର୍ଯ୍ୟ କରିବ ବୋଲି ସାଧାରଣରେ ଆଶା ରହିଛି। ଅନଗ୍ରସର ଚନ୍ଦ୍ରପୁର ଅଞ୍ଚଳରେ ଶିକ୍ଷାର ବିକାଶ ସରକାରୀ ସ୍ତରରେ 7 ଦଶନ୍ଧି ଧରି ହେଉଥିଲେ ମଧ୍ୟ ତାହା କାଗଜ କଲମରେ ସୀମିତ ହୋଇ ରହିଯାଇଛି। ଏହାର ସୁଯୋଗରେ ଅସାଧୁ ସରକାରୀ କର୍ମଚାରୀ, ଚତୁର ରାଜନେତା ଆଉ ହାତଗଣତି ବଡ଼ ବଡ଼ିଆ ଲୋକ ଏଠାରେ ଶୋଷଣର ସୂତ୍ରଧର ସାଜି ଲୋକଙ୍କୁ ଲୁଟୁଛନ୍ତି। ଏଣୁ ଶିକ୍ଷାର ବିକାଶ ହେଲେ ଚନ୍ଦ୍ରପୁର ବିକାଶ କ୍ଷେତ୍ରରେ ଅଗ୍ରଗତି କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଚନ୍ଦ୍ରପୁରର ସ୍ଥାପିତ ଇଂରାଜୀ ମିଡିୟମ ବିଦ୍ୟାଳୟ ସାଧୁ ଭିନସେଣ୍ଟ ଶିକ୍ଷାରେ ସଂସ୍କାର ଆଣିବା ସହ ମଣିଷ ତିଆରି କାରଖାନାର ସ୍ୱରୂପ ବହନ କରିବା ସହିତ ଏ ଅବହେଳିତ ଅଞ୍ଚଳରେ ସାଧୁତାର ସାରଥୀ ସାଜୁ।
ସାର୍, ଆଜି ଯେଉଁ ଏଇ ଚନ୍ଦ୍ରପୁରରେ ଆପଣ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲଟା ଖୋଲିବା ପାଇଁ ଯାଉଛନ୍ତି, ଆପଣଙ୍କ ପରିଚୟ, ଆପଣ ଯେଉଁ ପିଲାମାନଙ୍କ ଭବିଷ୍ୟତ ନେଇ କ'ଣ ଆଲୋଚନା କରିକି ସ୍କୁଲଟା ଖୋଲୁଛନ୍ତି, ତାର ବିଷୟରେ ଟିକେ ବର୍ଣ୍ଣନା କୁହନ୍ତୁ।
ସାର୍ ନମସ୍କାର। ଆମ ସ୍କୁଲର ନାମ ହେଲା ସେଣ୍ଟ ଭିନସେଣ୍ଟ ପାଲୋଟି ସ୍କୁଲ। ଆଉ ଏଇ ସ୍କୁଲ ଏକ କମ୍ପ୍ଲିଟଲି ଇଂଲିଶ ମିଡ଼ିୟମ୍ ସ୍କୁଲ। ଆମେ ଚିନ୍ତା କଲୁ ଏଇ ଅଞ୍ଚଳରେ ଏକ ଭଲ ଇଂଲିଶ ମିଡ଼ିୟମ୍ ସ୍କୁଲ ନୁହଁ, ତେଣୁ ଯଦି ଏଇ ଅଞ୍ଚଳରେ ଏକ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲେ ପିଲାମାନଙ୍କର ଯଥେଷ୍ଟ ଉନ୍ନତି ହେବ। ତେଣୁ ସେଇ ଦୃଷ୍ଟି ରଖି ଆମେ ଏଠାରେ ଏକ ସୁନ୍ଦର ଇଂଲିଶ ମିଡ଼ିୟମ୍ ଖୋଲିବା ପାଇଁ ଚାହୁଁଛୁ। ଆମର ଅଭିପ୍ରାୟ ହେଲା ଏଇ ଅଞ୍ଚଳରେ ପିଲାମାନଙ୍କର ଇଂଲିଶର ବିକାଶ ହେଉ ଏବଂ ତାଙ୍କର ସଂସ୍କୃତି, ଭାଷା ଏବଂ ଜ୍ଞାନର ଯଥେଷ୍ଟ ଡେଭଲପ୍ ହେଉ, ଏହା ଆମର ଉଦ୍ଦେଶ୍ୟ।
ସାର୍, ଆପଣଙ୍କ ପରିଚୟ ନିଏ।
ସାର୍, ମୋ ନାମ ହେଲା ମିଷ୍ଟର ସୁନୀଲ କୁମାର ପାଇକ। ମୁଁ ଏଇ ଅନୁଷ୍ଠାନର ପ୍ରିନ୍ସିପାଲ। ପ୍ରିନ୍ସିପାଲ ହିସାବରେ ଏଠାରେ ମୋର ଯଥେଷ୍ଟ ଭୂମିକା ରହିଛି। ମୁଁ ଆଶା କରୁଛି ଏଇ ପିଲାମାନଙ୍କର ଭବିଷ୍ୟତକୁ ଆହୁରି ଉଜ୍ଜଳ କରିବା ପାଇଁ।
ସାଉଥ ଓଡ଼ିଶା ବ୍ୟୁରୋ ଚିଫ୍ କୈଳାସ ମାଳବିଶ୍ୱଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।